ଗୁରୁ ପୂର୍ଣ୍ଣିମା ମହୋତ୍ସବ ପାଳିତ। 12 ମାସରେ 12ଟି ପୂର୍ଣ୍ଣିମା ପଡ଼େ। ପ୍ରତ୍ୟେକ ପୂର୍ଣ୍ଣିମାର କିଛି ନା କିଛି ମାହାତ୍ମ୍ୟ ରହିଛି। ହିନ୍ଦୁ ଶାସ୍ତ୍ର ଅନୁସାରେ ଆଷାଢ ପୂର୍ଣ୍ଣିମାର ଗୁରୁତ୍ୱ ବହୁତ ରହିଛି। ଏହା ଗୁରୁ ପୂର୍ଣ୍ଣିମା ବା ବ୍ୟାସ ପୂର୍ଣ୍ଣିମା ଭାବରେ ଖ୍ୟାତି ଅଟେ। ବ୍ୟାସଦେବ ଗୁରୁ ସର୍ବଶ୍ରେଷ୍ଠ। ତାଙ୍କର ମହାନ ଆଦର୍ଶ, ଗୁଣରାଶି, ଆଚାର ବିଚାର ସମଗ୍ର ମାନବ ଜାତିକୁ ଉଦ୍ବୁଦ୍ଧ କରିପାରିଛି। ଧର୍ମ ଦର୍ଶନ ଶାସ୍ତ୍ରରେ ଗୁରୁଙ୍କୁ ସାକ୍ଷାତ ପରଂବ୍ରହ୍ମ ଈଶ୍ୱର କୁହାଯାଇଛି। ଶାସ୍ତ୍ରମାନଙ୍କରେ ଗୁରୁ ଭକ୍ତିର ମହାନତା ବର୍ଣ୍ଣିତ ରହିଛି। ଗୁରୁ କେମିତି ହେବା ଉଚିତ, ଗୁରୁ ଭାବରେ କାହାକୁ ସମ୍ମାନ ଦେବା ଉଚିତ, ତାହା ଶାସ୍ତ୍ରକାରମାନେ ଲେଖି ଯାଇଛନ୍ତି। ବ୍ୟାସଦେବ ଏଭଳି ଜଣେ ସର୍ବଗୁଣ ସମ୍ପନ୍ନ, ମହତ୍ ଗୁଣ ମଣ୍ଡିତ ଗୁରୁ ଅଟନ୍ତି। ତ୍ୟାଗ, ସାଧନା, ନିଷ୍ଠା, ଆଦର୍ଶର ଅଧିକାରୀ ବ୍ୟାସଦେବ। ତାଙ୍କର ଜନ୍ମଦିନ ଆଷାଢ ପୂର୍ଣ୍ଣିମା ଅଟେ। ଏଣୁ ଏହି ଦିନଟିକୁ ଗୁରୁ ପୂର୍ଣ୍ଣିମା ବା ବ୍ୟାସ ପୂର୍ଣ୍ଣିମା କୁହାଯାଉଛି। ଗୁରୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା, ତାଙ୍କର ଆଦର୍ଶକୁ ଗ୍ରହଣ କରିବା ସମସ୍ତଙ୍କର ଧର୍ମ। ଭଗବାନଙ୍କ ପୂଜାରେ ଯେତିକି ପୁଣ୍ୟ ଫଳ ମିଳିଥାଏ, ତାଠାରୁ ଅଧିକ ପୁଣ୍ୟଫଳ ମିଳିଥାଏ ଗୁରୁ ପୂଜାରେ। ଗୁରୁ ପୂଜାର ମହାନ ପରମ୍ପରା ଆମ ଦେଶରେ କେଉଁ କାଳରୁ ଚଳି ଆସିଛି। ଗୁରୁଙ୍କ ଗୌରବ ରକ୍ଷା ପାଇଁ ଆମେ ଏହି ମହାନ ଦିବସରେ ସଂକଳ୍ପ ନେବା ଉଚିତ। କେବଳ ଗନ୍ଧ, ପୁଷ୍ପ, ଚନ୍ଦନ ଦେଇ ପୂଜା କରିଦେଲେ ଯଥେଷ୍ଟ ହେବ ନାହିଁ। ତାଙ୍କରି ଆଦର୍ଶର ଆମ ପାଇଁ ପ୍ରେରଣାର ଉତ୍ସ। ଗୁରୁଙ୍କ ନିକଟରେ ତ୍ୟାଗ ଭାବନା ସର୍ବସ୍ୱକୁ ସମର୍ପଣ କରିବା। ଏ ଅବସରରେ ବରଗଡ଼ ପିଠ ପରିଷଦ, ଆଦିତ୍ୟ ବାହିନୀ ଓ ଆନନ୍ଦ ବାହିନୀ ତରଫରୁ ବରଗଡ଼ ଟାଉନ ଥାନା ପରିସରରେ ଥିବା ବାବା ବଟେଶ୍ୱର ମହାଦେବ ମନ୍ଦିର ପ୍ରାଙ୍ଗଣରେ ମହାସମାରୋହରେ ପବିତ୍ର ଗୁରୁ ପୂର୍ଣ୍ଣିମା ମହୋତ୍ସବ ବା ବ୍ୟାସ ଜୟନ୍ତୀ ପାଳିତ ହୋଇଛି। ସଭାପତି କିଶୋର ଦାସଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଗୁରୁ ପୂର୍ଣ୍ଣିମା ମହୋତ୍ସବରେ ଗଜେନ୍ଦ୍ର ପଣ୍ଡା ଶାସ୍ତ୍ରୀଙ୍କ କର୍ତ୍ତା ଦାୟିତ୍ୱ ତୁଲାଇଥିଲେ। ପଣ୍ଡିତ ଜଗଦାନନ୍ଦ ମିଶ୍ର ଦେଓଗାଁ ଗୁରୁ ପୂର୍ଣ୍ଣିମା ବା ବ୍ୟାସ ପୂର୍ଣ୍ଣିମା ମହତ୍ତ୍ୱ ଉପରେ ବିସ୍ତୃତ ଆଲୋକପାତ କରିଥିଲେ। ପଣ୍ଡିତ ନିଗମାନନ୍ଦ ମିଶ୍ର ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ଏ ଅବସରରେ ପୀଠ ପରିଷଦ, ଆଦିତ୍ୟ ବାହିନୀ ଓ ଆନନ୍ଦ ବାହିନୀର ସମସ୍ତ ଶିଷ୍ୟ ଶିଷ୍ୟା ଉପସ୍ଥିତ ରହି ଗୁରୁ ପୂଜନ, ରୁଦ୍ରାଭିଷେକ, ଗୀତା ପଠନ, ଗୁରୁ ବନ୍ଦନା, ଆରତୀ ଓ ପୁଷ୍ପାଞ୍ଜଳି କରିଥିଲେ। ପରିଶେଷରେ ଉପସ୍ଥିତ ସମସ୍ତ ଶ୍ରଦ୍ଧାଳୁ ପ୍ରସାଦ ସେବନ କରିଥିଲେ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ମଥୁରା ବିଜୟ ଫେସବୁକ୍ ଓ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।
ଜଗଦାନନ୍ଦ ମିଶ୍ର, ଘର ଦେଗାଁ।
ଆଜି ବ୍ୟାସ ପୂର୍ଣ୍ଣିମା ବା ଗୁରୁ ପୂର୍ଣ୍ଣିମା।
ଆଜ୍ଞା।
ତାର ଉପରେ ଆପଣ ଦୁଇ ପଦ କହିବେ।
ଆଜି ଭଗବାନ ବ୍ୟାସଦେବଙ୍କର ଜନ୍ମତିଥି। ଆଉ ସେ ଯେହେତୁ ବେଦକେ ସରଳ କରିକିରି ମାନବ ଜାତି ଲାଗି ଇ ବେଦକେ ଉପହାର ଦେଇଛନ୍ ଗ୍ରନ୍ଥ ରୂପରେ, ତ ସେଥିର୍ଲାଗି ସେ ହଉଛନ୍ ଜଗତଗୁରୁ। ଆଉ ତାଙ୍କର ଜନ୍ମତିଥିକେ ଆଜି ସମଗ୍ର ସନାତନୀ ଆଜି ଗୁରୁ ଦିବସ ରୂପରେ ପାଳନ କରୁଛୁଁ। ଆଉ ଆମେ ବରଗଡ଼ ପ୍ରାନ୍ତର ଗୁରୁ ଭାଇମାନେ ସମସ୍ତେ ଧନ୍ୟ ଆଉ ନିଜେ ଧନ୍ୟ ମନେ କରୁଛୁଁ ଯେ ଆଜିର ଦିନ ଏକତ୍ରିତ ହୋଇପାରିଛୁ ବରଗଡ଼ ଜିଲ୍ଲା ମୁଖ୍ୟାଳୟରେ, ଯେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ମଧ୍ୟ ଗୁରୁ ଦିବସ ଉପଲକ୍ଷେ ତାଙ୍କର ଜନ୍ମତିଥି ଆଜି ପାଳନ ହଉଛେ, ବ୍ୟାସଦେବଙ୍କର ଜନ୍ମତିଥି ଲାଗି ବୋଲିକିରି। ଆଉ ଆନନ୍ଦ ବାହିନୀ, ଶକ୍ତି ବାହିନୀ ତଥା ମାତୃମଣ୍ଡଳୀ ଏବଂ ବରଗଡ଼ର ଯେତିକି ଶଙ୍କରାଚାର୍ଯ୍ୟଙ୍କର, ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କର ଯେତିକି ଶିଷ୍ୟ ଅଛନ୍, ସମସ୍ତେ ସମବେତ ହେଇଛନ୍। ଆଉ ଏଇ ଗୁରୁ ଶିଷ୍ୟ ପରମ୍ପରାର ଉପାଦେୟଟା କାଣା, ଏଇଟା ଦୁନିଆକେ ଜଣାବାର ଲାଗି ଆଜିକାର ଏଇ ସମ୍ମିଳନୀର ଉଦ୍ଦେଶ୍ୟ ଏ। ଆଉ ଗୁରୁ କୃପା ବିନା ଭଗବତ ଦର୍ଶନ ଅସମ୍ଭବ ଏ। ସଂସ୍କାରୀ ମଣିଷଟି ହେବାଟା ଅସମ୍ଭବ ଏ ଗୁରୁଙ୍କର କୃପା ନାଇଁ ହେଲେ। ତ ଭଗବାନଙ୍କ ଠାରୁ ଗୁରୁ ସବୁବେଳେ ଉପରେ ଆଉ ଗୁରୁ ବଡ଼। ଜୟ ଗୁରୁ।
Nita Mohapatra, retirement teacher.
ଆଜି ଗୁରୁ ପୂର୍ଣ୍ଣିମା।
ଆଜି
ତାର ଉପରେ କାଣା କହିବେ ଆପଣ?
ଆଜି ହେଉଛି ଆଷାଢ଼ ପୂର୍ଣ୍ଣିମା ଏବଂ ଆଜି ହେଉଛି ଗୁରୁ ପୂର୍ଣ୍ଣିମା। ଏଇ ଗୁରୁ ପୂର୍ଣ୍ଣିମା ଦିନଟି ଆମେ ପ୍ରତିବର୍ଷ ଆମର ଏଇ ବଟେଶ୍ୱର ମନ୍ଦିର ପ୍ରାଙ୍ଗଣରେ ପାଳନ କରିଥାଉ ଏବଂ ଆମ ଗୁରୁଜୀ ଶଙ୍କରାଚାର୍ଯ୍ୟଙ୍କୁ ପୂଜାର୍ଚ୍ଚନା କରିଥାଉ। ଏବଂ ଏଇଥିରେ ଆମର ଅନେକ ପ୍ରକାର କାର୍ଯ୍ୟକ୍ରମ ହୁଏ। ପ୍ରବଚକ ଆସିକରି ଆମକୁ ଗୁରୁତତ୍ଵ ବିଷୟରେ ଅନେକ ଜ୍ଞାନ ଦେଇଥାନ୍ତି ଏବଂ ଆମର ନାନା ପ୍ରକାର ପୂଜା ଅର୍ଚ୍ଚନା କରି।
ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ କରି ଶେଷରେ ଆମର ପ୍ରସାଦ ସେବନ ହୁଏ ଆଉ ଏଇ କାର୍ଯ୍ୟକ୍ରମଟି ସୁରୁଖୁରୁରେ ଆମେ କରିଥାଉ।
ମୋ ନାଁ ଘନଶ୍ୟାମ ସାହୁ ଆଉ ଗୁରୁ ଭାଇ।
ଆଜି ଗୁରୁ ପୂର୍ଣ୍ଣିମା ମହୋତ୍ସବ ବା ବ୍ୟାସଙ୍କର ଜନ୍ମତିଥି, ତାର ଉପରେ ଆପଣଙ୍କର କାଣା ମତ?
ଆଜ୍ଞା। ଆଜି ଜଗତଗୁରୁ ବ୍ୟାସ ସେ ଗୁରୁ ପରମ୍ପରାର ଆଦ୍ୟ ସୃଷ୍ଟିକର୍ତ୍ତା। ତେଣୁ ତାଙ୍କର ସେ ଯେଉଁ ଗୁରୁ ପୂର୍ଣ୍ଣିମା ଆଜି ପର୍ଯ୍ୟନ୍ତ ଦିନରେ ଜନ୍ମଗ୍ରହଣ କରିଥିଲେ ଆଉ ସେ ହେଉଛନ୍ତି ସୃଷ୍ଟିର ଆଦ୍ୟ ଗୁରୁ। ତେଣୁକରି ଆଜି ସମଗ୍ର ଭାରତବର୍ଷରେ ତାଙ୍କର ଜନ୍ମ ଦିବସଟାକୁ ଗୁରୁ ପୂର୍ଣ୍ଣିମା ଭାବରେ ପାଳନ କରାଯାଉଛି ଆଉ ତାହା ଆମ ଅନୁଷ୍ଠାନରେ ମଧ୍ୟ ହେଇଛି।
ଆଜି ପିଠ ପରିଷଦ, ଆଦିତ୍ୟ ବାହିନୀ, ଆନନ୍ଦ ବାହିନୀରେ କାଣା କାଣା କାର୍ଯ୍ୟକ୍ରମ ହେଲା?
ଆଜି ସକାଳୁ ପିଠ ପରିଷଦର ଆନନ୍ଦ ବାହିନୀ, ଆଦିତ୍ୟ ବାହିନୀର କାର୍ଯ୍ୟକ୍ରମ ରହି ଆସିଥିଲା। ସକାଳ 9:30ରେ ଗୁରୁ ପୂଜା, ତାପରେ ଗୁରୁ ବନ୍ଦନା, ଏପରି ଭାବରେ ଦୁଃଖୀ ଦରିଦ୍ରମାନଙ୍କୁ କିଛି ଦାନ ମଧ୍ୟ କରାଯାଇଥିଲା। ତାପରେ ଆମେ ସନ୍ଧ୍ୟା 5ଟାରୁ ଯେଉଁ ଦ୍ୱିତୀୟ ଅଧିବେଶନ ହେଲା, ଆମେ ଜଣେ ବିଶିଷ୍ଟ ବକ୍ତା ଜଗଦାନନ୍ଦ ମିଶ୍ର ଭାଇଙ୍କୁ ପାଇ ବିଶେଷ ଆନନ୍ଦିତ ହେଲୁ।
ମଥୁରା ବିଜୟ ୟୁଟ୍ୟୁବ୍ ଓ ଫେସବୁକ୍ ଚ୍ୟାନେଲ ଖୁବ୍ ଶୀଘ୍ର ଏକ ନୂଆ ନାମରେ ଆପଣଙ୍କ ପାଖକୁ ଆସୁଛି।
ଆଉ ସେ ଆମକୁ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଗୁରୁ ପରମ୍ପରା ସମ୍ପର୍କରେ ସମସ୍ତଙ୍କୁ ଅତି ଉନ୍ନତ ଧରଣର କଥାବସ୍ତୁ ପ୍ରଚାର କଲେ।
ଆଶା କରୁଛୁ ନାମ ପରିବର୍ତ୍ତନ ପରେ ଆପଣଙ୍କ ଭଲ ପାଇବା ଜାରି ରଖିବେ।